ଜୟ ଜଗନ୍ନାଥ। ଆଜି ଆପଣଙ୍କ ଏକ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଆମ ସକାଳୁ ସକାଳୁ ଆମ ଗାଁକୁ ଏକ ହରେକମାଲ ବାଲା କଲିକତାର ଅଛି। କେତେ ଲୋକ ଆସି କ'ଣ କ'ଣ ଆଣିଛି ଦେଖିବା। ଆସି ବେ କ'ଣ ନଉଛ ଏଗୁଡ଼ା ସବୁ? ବେ ହରିଆ, କିସ ନେଲୁ ଏ?
ও সব নিয়ে যাবে।
ହାଁ? ଫାନିଆ। ମାମୁନ କିସ ନେଲୁ?
ମାମୁନ ଦେଖୁଛି।
ମାମୁନ ଦେଖୁଛି। ତା ବାପା ନେଇଗଲେଣି ତାଙ୍କର ଜଣକା ଗୋଟେ ଟଙ୍କା ଫାନିଆ ନେଇଗଲେଣି ତାଙ୍କ ତା ବାପା। ତାଙ୍କ ତିନି ଭଉଣୀ ତିନିଟା ଫାନିଆ ନେଇଗଲେଣି। ନା, ଏ କୋଟି ଛୁଆ ଦେଖ ଧାର ଅଛି।
বাচ্চা হাত মেরে দিতে পারে। একটা
20 ଟଙ୍କାରେ ତିନିଟା ଲାଇଟର, 10 ଟଙ୍କାରେ ଗୋଟେ ଲାଇଟର, କିସ କହିବ?
20 ଟଙ୍କା ତିନିଟା।
ହଁ, 10 ଟଙ୍କାରେ ଗୋଟେ।
ওটার ভিতরে ঠাকুর বাসন সাফা হবে, কড়া পড়ে যাচ্ছে না কষা।
ସେଟା ବାସନ ସଫା, ବାସନ ସଫା।
ସେ ଛୁଆ ନେଇଛି 20 টাকা।
ଏ ହରିଆ।
ওটা 10 টাকা।
ତମେ ନିଅ ଯାହା। ସେଟା କିସ ପାଇଁ ବି? ସେଟା କିସ ଅଛୁ? ଘର ସ୍କ୍ରିନ୍ ଟଙ୍କା ନା?
ଏଗୁଡ଼ା 30 ଟଙ୍କା ନା, ଏଗୁଡ଼ା 20 ଟଙ୍କା। ଭାଇ, ତମେ ତ ବିକୁଛ, ମୁଁ ଗୋଟେ ଜିନିଷ ବିକିବି, ମୁଁ ଆକୁ ବିକି ଦଉଛି, ଏଟାକୁ ନେଇ ଯାଉନ।
ହେପୁନ କିସ ନବୁ?
ମୁଁ ଏଇଟା ଆକୁ ହିଁ ବିକିଦେବି।
ବେ ନା ହେ, ମେଡିସିନ ଅଲଗା ଆଣିଛି। ମେଡିସିନ 200 ଟଙ୍କା, 250 ଟଙ୍କା ରେଟ୍ କହୁଛୁ ମେଡିସିନ। ଦୁର୍ବଳ ଏ ଛି ଛି ନନା, ଦୁର୍ବଳ ଅଛି କି ଟନିକ୍ ଆଇଛି, ଖାଅ, ଜମା ଖାଇବନି ଆଉ। ଆଁ? କଲିକତା ଘର।
ଗ୍ୟାସ୍ ଅମ୍ବଲ ପାଇଁ।
କେତେ ଟଙ୍କା ଏଟା?
ଅମ୍ବଲ ଅଛି।
ବେଶୀ ଆଉ ଗୋଟେ କିସ ଦେଖୁଲା, କିସ ଖସିବ କିସ କହୁଲା। ଏ ଗନ୍ଧ କପୁର କେତେ?
20 টাকা।
20।
ବିଭିନ୍ନ ପ୍ରକାର କଇଁଚି ମଧ୍ୟ ମିଳୁଛି ଆଜ୍ଞା, ଯେଉଁ କଇଁଚିରେ ଆପଣମାନେ ନିଶ କାଟି ପାରିବେ।
ଆଉ ପାନିଆ କଣ ଅଛି? ଗୁଲ ପାନିଆ ଅଛି, ଗୁଲ?
ଗୁଲ ପାନିଆ ନାହିଁ, ଗୁଲ ପାନିଆ।
ଗୋଲ ପାନି এটা নাই, এরপরে আসিব, সমস্ত খুঁজছেন।
ଗୁଲ ପାନିଆ କୋଉଠି ଆସିବ? ଏ ସବୁ ଏ ବ୍ୟାଙ୍କ କଲିକତାର ଆଇଛି ସବୁ ଜିନିଷ ନେଇକି। ବ୍ରସ୍, ଛୁଞ୍ଚି 10 ଟଙ୍କିଆ।
এটা আছে 30 টাকা, এটা আছে 20 টাকা। এটা 20।
ଫାଇଲ ଏଟା କି?
ফাইল, କାଗଜ।
ଫାଇଲ, କାଗଜପତ୍ର ରଖିବା।
ଚୁଟି ପାଇଁ ତେଲ ଅଛି, এর সঙ্গে গোটা পাতা ক্যাপসুল আছে।
କିସ କ୍ୟାପସୁଲ ସେଟା?
এটা খাইবার, গ্যাস যার হয়ে যায়, চুটি যে উপরে যাচ্ছে।
ହଁ, ଚୁଟି ଉପୁଡ଼ିବନି।
ଜାଣିବୁ ଯେ ଗୋଟେ ଖାଇବୁ ଯେ ଶଳା
এটা খাইবার না, এটা তো লাগাইবার।
ଲଗେଇବାର ବେଶୀ।
ଏ ଚୁଟି ଉପୁଡ଼ି ଯିବ ସେଟା।
আরে এতে ভয় পাইলে হবো না, এতে ডরলে কিছু হবে? এটা আয়ুর্বেদিক আছে।
ଏଟା ଆୟୁର୍ବେଦିକ ତ ନିଜେ ତିଆରି କରି ପକେଇଦେଇ ଘାସ ପୁରା କେମିତି ଜାଣିବୁ?
କେତେ ଦାମ ଦାଦା?
ଗୋଟେ বার ব্যবহার করলে জানি পারে।
ଗୀତଟା ବନ୍ଦ କରୁନୁ।
ଆଚ୍ଛା, ଗୋଟେ ବ୍ୟବହାର କରିବି ଯଦି ଏକାଥରେ ସବୁ ଉପୁଡ଼ିଗଲା।
ହଁ।
ମାନେ ଆଉ କଣ ଅଛି ତମର?
ଏ ଗୁଡ଼ ଫଟା ପାଇଁ କିଛି ଅଛି ଦେଖୁନ, ଗୁଡ଼ ଫଟା ପାଇଁ ରଖିଛନ୍ତି।
এই তো গুঁড়ো ফাটা, এই তো, এই দেখো।
ଏଟା କଣ ଏଟା?
এটা ফুট কেয়ার আছে।
ଏଇଟା କଣ?
ଫୁଖିଆରା ଗୁଡ଼ ଫଟା।
এটা হচ্ছে আপনার ঘরে টঙা হয় সেই পর্দা।
ଏ ଗୁଡ଼ ଫଟା ପାଇଁ ନବ କି ଗୁଡ଼ ଫଟା? ହଁ, ଗ୍ୟାରେଣ୍ଟି କହୁଛୁ ତ କଲିକତାର ଆଇଛି।
এত ভয় পেলে হবে?
ଭାଇ, ଏଟା କି ଟନିକ୍ ରଖିଛୁ ଏଟା? ଏ ମେଡିସିନ କିସ ରଖୁଛୁ ଏତେ ସବୁ ମେଡିସିନ?
এটা ভিটামিন।
ଗୋଟେ ଟେଷ୍ଟର ଦିନ।
ଟେଷ୍ଟର କେତେ? ଟେଷ୍ଟର କେତେ ଟଙ୍କା?
10 আছে, 20 আছে।
20 ଟଙ୍କା ବି ଅଛି ନା?
এটা আছে 10 টাকা।
କେରା 10 ଟଙ୍କା?
এটা 10, এটা 20।
ଏଟା 20। 10 ଗୋଟେ, 20 ଗୋଟେ ଅଛି।
10 ଗୋଟେ আছে। আরে দাদা, আপনি বাইরে বলছেন, সব কিছু জানেন। না না না, না, আপনি এটা একটা অনলাইনে আনতে গেলে 10 টাকা তাকে চার্জ দিয়ে দেবেন, আর আমরা এত কষ্ট করে আসছি। এটা মার্কেটে 30 টাকা দাম আছে, 20 টাকা দিচ্ছি।
ହଁ ତ ଦେ, ମେଞ୍ଚେ ନେ ତ ଦେ, ରେଟ୍ କର ଗୋଟେ ତୁ।
গ্লাস নেই।
ଏଇ ତମେ ଯେଗୁଡ଼ା ନବା ଜିନିଷ।
ନନା, ଏ ଆସି ନିଅ। ଏ ସବୁ କେତେ ଜିନିଷ ଆସିଛି, ତମେ ଟେଷ୍ଟର ଛୁରୀ, ଏଇ ଛୁରୀ ନିଅ।
ପ୍ଲାସ୍ ରଖିନ?
না, প্লাস।
ଏ କାନକୁଟା ତ ଭଲ ନାହିଁ, ଭଲ କାନକୁଟା ନାହିଁ।
এটা ভালো নয় তাহলে পাচ্ছি।
ହଁ।
ପାନି ଟିକେ ନେବ।
ହଉ।
ପାନିর সঙ্গে 2 চামচ ମିଶେଇକି ଘଷିବ।
ହଉ।
ଘଷିଲେ କିସ ହବ? ସାଫା ହେଇଯିବ। କିଏ ବାସନ ନା যেটা।
କଳା ପଡ଼ିଯାଇଛି, କଷା, ତାମା, ପିତଲ। ଏଇ ବାସନଟା କଳା ପଡ଼ିଯାଏ ବେଶୀ।
ଧୂପ ନା?
ଘଷିଲେ ସାଫା ହେଇଯିବ। যেটা সাফা ଅଛି, হ্যাঁ দেখো, যেটা সাফা ଅଛି ସେଟା ଦରକାର। କ୍ଲିୟର? ପାନି ଏତିକି ନେବେ, ତା ସଙ୍ଗେ 2 ଚାମଚ ପକେଇବେ।
ଠିକ ଅଛି।
ଆଉ ଏଇ ଯେ ସରବା ପ୍ଲାଷ୍ଟିକ ଅଛି, ପ୍ଲାଷ୍ଟିକ ସରବା।
ଠିକ ନିୟମରେ ନା କାମ
ହଁ, ଅଛି ଅଛି ଅଛି।
ଏଇ ତ ଅଛି।
ଅଛି ପା ସେଇଠି।
ପ୍ଲାଷ୍ଟିକ ନେଇ।
ଏଟା ଷ୍ଟିଲଟା।
ଏଇଗୁଡ଼ା କାଟିଯିବ।
ହଁ, ଏଇଟା ଛର ହବା ପାଇଁ।
ନା ନା,
ଆଉ ସମସ୍ତେ ପାରେ, ମୁଁ ବି ମୋର ବି କାଟିଯାଏ।
ଅଭ୍ୟାସ।
ମୁଁ ବି ପାରେନି। ସେ କହୁଛି ଏଇ ଯେ ଜିଲେଟ ଯେ
ତମେ ଜିଲେଟର ନେଇ ଆସ, ଆଡଜଷ୍ଟ ବାଲା। ଜିଲେଟର ଆଡଜଷ୍ଟ ବାଲା ନେଇ ଆସିବ, ଠିକ ହବ।
ଆଡଜଷ୍ଟ।
ତମେ ସେଟା ଅଭ୍ୟାସ ହେଇଗଲା।
ଲାଇଟର ତିନିଟା ନେଲେ। ଏଇ ଭାଇ, ଏ ମନ୍ଦିର ପାଇଁ ନିଆଗଲା ତିନିଟା ଲାଇଟର। ପଇସା ନିଅ।
ଲୋକାଲ କମ୍ପାନୀ, এটা ବ୍ରାଣ୍ଡେଡ କମ୍ପାନୀ।
ଏ ଭାଇ, ନିଅ, ପଇସା ନିଅ।
ଜାନତେ ପରେ ନା ଜାଣିକି ଖାଲି କହିଦେବ।
ନନା, ଏ ନିଅ କିଛି। ତମେ ଆଇଛ ତ ମନ୍ଦିର ପାଇଁ। ତିନିଟା ଲାଇଟର 20 ଟଙ୍କା, ତିନିଟା ଲାଇଟର 20 ଟଙ୍କା। ଗୁଡ଼ ଫଟା, କପୁର, ଛୁଞ୍ଚି।
ଧୂପ
ଛୁଞ୍ଚି, ଭିଟାମିନ୍ ଟାବଲେଟ, ଟନିକ, ଭିଟାମିନ୍ ନିଅ ଟିକେ। ହଁ, ନା, ଭିଟାମିନ୍।
ତୁ ତ ଡାଉନ ହେଇଯାଉଛି, ତୁ ନହେଲେ ଖାଇକି।
ଏଇ ଗୁଡ଼ ଫଟା କ୍ରିମ୍, ଗୁଡ଼ ଫଟା କ୍ରିମ୍।
ଗୁଡ଼ଟା ଫଟେ ଏମିତି ବେଶୀ করে ମଲମଟା ନେଇକି ହାଲକା করে
ନା ତ ଆଜି ସକାଳୁ ସକାଳୁ ଆମ ମନ୍ଦିରର ଆଜି କାମ ଆରମ୍ଭ ହୋଇ ଚାଲିଅଛି। ପୁଣି ସେଦିନ ଏକ ଯେଉଁ ବ୍ଲଗ୍ କରିଥିଲେ ଆମେ ଆମ ମନ୍ଦିର ବିଷୟରେ, ଆଜି ସେଇ ମନ୍ଦିର ବିଷୟରେ କ'ଣ କ'ଣ କିସ ହେବ ନାହିଁ ଆଜି ପଚାରି ବୁଝିବା। ଆମ ପାଖରେ ଶ୍ୟାମ ଭାଇ, କଟିଆଇ ନନା ଅଛନ୍ତି। ଆମେ ପ୍ରଥମେ ନନାଙ୍କୁ ପଚାରି ବୁଝିବା ମନ୍ଦିର କ'ଣ କିସ ହେଉଛି ଆଉ କ'ଣ କେତେ ଦିନ କାମ ଲାଗିବ, କ'ଣ ପ୍ରତିଷ୍ଠା କ'ଣ କେମିତି ହେବ। ଆଜି ଆମ ଗାଁର ଏଇ ଜଗନ୍ନାଥ ମନ୍ଦିର ପୂଜକ ଅଛନ୍ତି। ନନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କ'ଣ କିସ ମନ୍ଦିର ଆମର କାମ ଚାଲିଛି, କ'ଣ କେତେ ପ୍ରତିଷ୍ଠା କେବେ ହେବ ଲୋକମାନେ?
ମନ୍ଦିର ଆମର କାମ ଚାଲିଛି। ରତ୍ନମୁଦ ପଡ଼ିବ ଆମର 4 ତାରିଖ କି ରବିବାର, କେତେ ତାରିଖ ପଡ଼ୁଛି? ହଁ, 2, 3, 4।
4 ତାରିଖ।
ରବିବାର 4 ତାରିଖ ରତ୍ନମୁଦ ପଡ଼ିବ। ତେଣୁ ସମସ୍ତେ ଯିଏ ଯାହା ପାରିବ, ଧାନ, ଚାଉଳ, ଗହମ, ସୁନା, ରୂପା, ମାଟି, ଧାନ ସବୁ ଆଣିକିରି ଅଲ୍ ସୁତେବଡ଼ ଗାଁର ଆମ ପରିକ୍ରମା ହବ। ସମସ୍ତେ ଆଣିକିରି ରତ୍ନମୁଦ ଭର୍ତ୍ତି କରିବେ।
ମାନେ ସେଇ ଯେ ମନ୍ଦିର ଯୋଉ ଦଧିନୁ ତାରି ଭିତରେ ତାରି ଭିତରେ ଦିଆ ପୂର୍ଣ୍ଣାଙ୍ଗ ହବ ନା?
ଦଧିନଉତି ପୂର୍ଣ୍ଣାଙ୍ଗ।
ଆଚ୍ଛା।
ତା ଭିତରେ ପୂର୍ଣ୍ଣାଙ୍ଗ ହବ, ସମସ୍ତେ ଆସିବେ। ଆଉ ମନ୍ଦିର ଆମର 2024ରେ ପ୍ରତିଷ୍ଠା ହବ।
24ରେ।
ଡେଟ୍ ଗୋଟେ ଭଲ ଦେଖି ଦେଖି ଜଗନ୍ନାଥ ଇଏ କରାଯାଉଛି।
ଠିକ ଅଛି। ମାନେ ଏଟା ମାନେ ଗାଁର ପରିକ୍ରମା ହବ ମନ୍ଦିର କୀର୍ତ୍ତନ ହେଇକି ନା?
ପରିକ୍ରମା ହେଇକିରି ରତ୍ନମୁଦ ପଡ଼ିବ।
ଆଚ୍ଛା। ଆଚ୍ଛା, ରତ୍ନମୂର୍ତ୍ତ ମାନେ ସେଇ ରତ୍ନମୂର୍ତ୍ତ ମାନେ ବିଷୟଟା କିଛି ମୁଁ ଜାଣିପାରିଲି ନା।
ରତ୍ନମୁଦ ମାନେ ଗର୍ଭଗୃହଟା ଯୋଉ ପୂର୍ଣ୍ଣାଙ୍ଗ ହବ।
ଏଟା ପୁରୀକି ରହିବ ନା ଆଉ।
ଆଚ୍ଛା, ଏଟା ଦେଲେ କ'ଣ ହବ?
ପୁଣ୍ୟ ହବ, ସମସ୍ତଙ୍କର ଧର୍ମ ହବ, ପୁଣ୍ୟ ହବ।
ଯିଏ ଯାହା ସକ୍ଷମ ପାଇବ ଦବ ଆଉ।
ଯିଏ ଯାହା ସକ୍ଷମ ପାଇବ କାର ଯେମିତି ଆଉ। ହଁ, ଆଉ ଯେମିତି ମନ୍ଦିର ପୂର୍ଣ୍ଣାଙ୍ଗ ହବା ପାଇଁ ସମସ୍ତଙ୍କୁ ମନ୍ଦିର ଯେମିତି ଯିଏ ଯାହା ଯେମିତି ପାରିବ ସାହାଯ୍ୟ ସମ୍ମତି କରିକି ମନ୍ଦିରଟାକୁ ପୂର୍ଣ୍ଣାଙ୍ଗ କରିକି ଆମେ ପ୍ରତିଷ୍ଠା କରିବା 2024ରେ।
ଠିକ୍ ଅଛି ନନା, ଧନ୍ୟବାଦ ନନା। ଆମ ମନ୍ଦିର ଯେଉଁ ଟ୍ରଷ୍ଟ ଥିଲେ, ମେନ୍ ଲୋକ ଟ୍ରଷ୍ଟ ଶ୍ୟାମବାବୁଙ୍କୁ ଆସନ୍ତୁ, ସିଏ ଆଜି ଗୋଟେ ପ୍ରତିକ୍ରିୟା ତାଙ୍କର ଆଜି ନେବା ଫେସ୍ ଟୁ ଫେସ୍ ମନ୍ଦିର ବିଷୟରେ। ତାଙ୍କ କତିରୁ ଆମେ ପୁରା ଆଜି ସାମ୍ନାସାମ୍ନି ମନ୍ଦିର କ'ଣ ଅବଦାନ, ତାଙ୍କ ମନ୍ଦିରଟା କ'ଣ କେମିତି, କେତେ କଷ୍ଟ, କେତେ ଇଏ ମଧ୍ୟରେ ମନ୍ଦିରଟା ଆଜି ନିର୍ମାଣ ହେଇପାରିଛି, ଏତେ ବଡ଼ ମନ୍ଦିରଟା, ତାଙ୍କ ବିଷୟରେ ଆଜି ଆମେ ମୁହଁରୁ ଶୁଣିପାରିବା। ଶ୍ୟାମବାବୁ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏ ପ୍ରତିକ୍ରିୟାଟା ଆମେ ନେବା ପାଇଁ ଗୋଟେ ମନ୍ଦିର ଉପରେ ଭିଡ଼ିଓ କରିଥିଲୁ ଆମେ, କିନ୍ତୁ ଲୋକମାନେ କହିଲେ ଶ୍ୟାମବାବୁଙ୍କ ପ୍ରତିକ୍ରିୟାଟି ତାଙ୍କ ଚାହୁଁଛନ୍ତି। କ'ଣ କିସ ମନ୍ଦିର ଭିତରେ କ'ଣ କେମିତି ଆରମ୍ଭ ହେଲା, କ'ଣ କେମିତି କାମ ହେଲା, ତା ବିଷୟରେ ଆପଣ ପୁରା ସଂକ୍ଷେପରେ ବୁଝେଇକି କୁହନ୍ତୁ ଆମକୁ।
ଜଗନ୍ନାଥ ମନ୍ଦିର ନିର୍ମାଣ କରିବାର ମେନ୍ ଲକ୍ଷ୍ୟ, ମନ୍ଦିର ଆମର ଜଗନ୍ନାଥ ଠାକୁର ଥିଲେ ଗୋଟେ ଚାଳ ଘର। ସିଏ କଟୁଡ଼ା ବାବା ବୋଲି ସେ ମରିଗଲେ। ମୋ କକା, ମୋ ଦାଦା ଏମାନେ ସବୁ କରିଥିଲେ। ବହୁତ ଦିନ ଧରି ମନ୍ଦିର ଠାକୁର ଜଗନ୍ନାଥ ଠାକୁର ଗଡ଼ିଆର ଭାସୁଥିଲେ। ତାକୁ ଆଣିକି ନିର୍ମାଣ କଲେ ହେଉଛୁ ଆମର ଗୋଟେ କୁଟା ଘର କରିକି। ସେଠୁ ଆମେ ଆଣିକି ଆମ ରାଧାକୃଷ୍ଣ ମନ୍ଦିରର ଠାକୁରକୁ ରଖିଲେ। କୀର୍ତ୍ତନ 25 ବର୍ଷ ବି କରିଛୁ। କୀର୍ତ୍ତନ 25 ବର୍ଷ କରିକି ଗୋଟେ ଛୋଟ ମନ୍ଦିରଟି ରାଧାକୃଷ୍ଣ ମନ୍ଦିର କରିଥିଲୁ।
ଏଇ ଯୋଉ ମନ୍ଦିରଟା କରିଥିଲ ନା?
ହଁ, ଏଇ ମନ୍ଦିରଟା ରାଧାକୃଷ୍ଣ ମନ୍ଦିର କରିଛୁ। ତାପରେ ଗୋଟେ ମନ ଭିତରେ ଆସିଲା ଯେ ଜଗନ୍ନାଥ ମନ୍ଦିର ତିଆରି କରିବା। ଜଗନ୍ନାଥ ମନ୍ଦିର ହେବାଟା 10 ବର୍ଷ ହେଇଗଲାଣି, 10-12 ବର୍ଷ ହେଇଗଲାଣି, ଆମେ ସମ୍ପୂର୍ଣ୍ଣ କରିପାରୁନି। ଲୋକମାନଙ୍କର ସାହାଯ୍ୟ କିଛି ମିଳିନି, ଆମେ ମନ୍ଦିରଟାକୁ କରିବା ପାଇଁ ଚଲେଇଛୁ। ତଥାପି ବହୁତ କଷ୍ଟ କରିକି ସମସ୍ତଙ୍କ ଆଶୀର୍ବାଦରେ ମନ୍ଦିରଟାକୁ ମୁଁ ଚଲେଇଛୁ। ମନ୍ଦିର ସମ୍ପୂର୍ଣ୍ଣ କାମ ସରିଲା ବେଳକୁ 2024 ଭିତରେ ହେଇଯିବ, 24ରେ ପ୍ରତିଷ୍ଠା କରିବୁ। ଆମେ ଗାଁ ପ୍ରତ୍ୟେକ ଗାଁକୁ ଆହ୍ୱାନ ଦେଉଛୁ ଯେ ସମସ୍ତେ କେମିତି ସାହାଯ୍ୟର ହାତ ବଢ଼େଇବେ, ମନ୍ଦିରଟା ବହୁତ ଶୀଘ୍ର ହେବ, ଆଉ ଟିକେ ଭଲ ରକମ ମନ୍ଦିରଟା ବି ହେବ।
ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛୁ ଯେମିତି ସମସ୍ତେ ଆସିକି ଟିକେ ସାହାଯ୍ୟ କରନ୍ତୁ।
ଆଉ ନନା କ'ଣ କହୁଥିଲେ, 24 ତାରିଖ କ'ଣ ଗୋଟେ କ'ଣ କିସ, 4 ତାରିଖ।
4 ତାରିଖ ରତ୍ନମୁଦ ପଡ଼ିବ। ଆମର ଯେରକମ ଗୋଟେ ପେଟଟା ନ ପୂର୍ଣ୍ଣେ ମାନେ ଶାନ୍ତି ଲାଗିବନି, ସେ ରତ୍ନମୁଦ ନ ପଡ଼ିଲା ଯେ କିଛି ଶାନ୍ତି ଲାଗିବନି। ସୁତେଇବଡ଼ ଗାଁର ସମସ୍ତଙ୍କୁ ମାନେ ଗ୍ରାମବାସୀକି ମୁଁ ଅନୁରୋଧ କରୁଛୁ, ଯିଏ ଯାହା ପାଇବ, ଯିଏ ଯାହା ପାଇବ, ଚାଉଳ, ଡାଲି, ଆମର ଗହମ, ଧାନ, ଯିଏ ଯାହା ଦବା କଥା ସେ ଭଲ ଭାବରେ ଦବ।
ଧାନ,
ସେଇ ଜିନିଷଟା ସେଇ ଗର୍ଭଗୃହରେ ରହିବ।
ଏଟା ସମ୍ପୂର୍ଣ୍ଣ କରିବ। ତା ସଙ୍ଗେ
ଯାହାର ଯାହା ସକ୍ଷମ ପାଇବ ସେ ଦେବେ।
ସତ୍ୟ ପାଇ ଦେବେ। ତା ସହ ସମସ୍ତଙ୍କ ଆଶୀର୍ବାଦ ରହିବା ଦରକାର। ଆମ ଗାଁରେ ଗୋଟେ ଜଗନ୍ନାଥ ମନ୍ଦିର ନଥିଲା। ଜଗନ୍ନାଥ ମନ୍ଦିର ହେଇଛି।
ଏଟା ଆମ ପଞ୍ଚାୟତର ବଡ଼ ମନ୍ଦିର ଜଣା ପଡୁଛି। ପଞ୍ଚାୟତର।
ପଞ୍ଚାୟତର ବଡ଼ ମନ୍ଦିର। ନୟାଗଡ଼ ମିସ୍ତ୍ରୀ କାମ କରୁଛନ୍ତି ଆଉ ସେମାନେ ବି ଦେଇଛନ୍ତି, 50 ଲକ୍ଷର ଏଷ୍ଟିମେଟ୍ ଦେଇଛନ୍ତି ଯେ କେତେ ପଇସା ଯିବ ତା ତ ଏଷ୍ଟିମେଟ୍ ହିସାବରେ ପଇସା ଯାଇନି।
ନା, ଯାଇନି ସାର୍,
ପଇସା କେତେ ଯିବ ତାର କିଛି କହିହବନି। ମାନେ ତାର ଠାକୁରଙ୍କର ଆଶୀର୍ବାଦ, ସେ ଚାହିଁଛି, ଆମେ କରିପାରୁଛୁ।
ଆଜ୍ଞା, ଠିକ ଅଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।